ନମସ୍କାର, ମୁଁ ସୁଭଦ୍ରା। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ସୁଭଦ୍ରା ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସର୍ଟ ଏସେ ବା ସର୍ଟ ଓଡ଼ିଆ ରଚନା, ଗ୍ରୀଷ୍ମ ଋତୁ। ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଋତୁରାଜ ବସନ୍ତ ବିଦାୟ ନିଏ। ଚୈତ୍ର ମାସ ଶେଷରେ ଆରମ୍ଭ ହୁଏ ବୈଶାଖ ମାସ। ନେଇ ଆସେ ଗ୍ରୀଷ୍ମ ଋତୁ। ବୈଶାଖ ଓ ଜ୍ୟେଷ୍ଠ ଦୁଇ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ଋତୁରେ ସୂର୍ଯ୍ୟକିରଣ ପୃଥିବୀ ଉପରେ ସଳଖ ଭାବରେ ପଡ଼ୁଥିବାରୁ ବହୁତ ଗରମ ହୁଏ। ଏହି ଋତୁରେ ଅଧିକ ଖରା ହୁଏ। ଉତ୍ତାପ କ୍ରମଶଃ ବଢ଼େ। କୂଅ, ପୋଖରୀ, ନଦୀ, ନାଳରୁ ଜଳ ଶୁଖିଯାଏ। ଏହି ଋତୁରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଏହି ଋତୁରେ ଦିଲ୍ଲୀ, ବିହାର, ରାଜସ୍ଥାନ ପ୍ରଭୃତି ଅଞ୍ଚଳରେ ଆକାଶରୁ ଅଗ୍ନିବୃଷ୍ଟି ହେବାକୁ ଲାଗେ। ଏହି ଗ୍ରୀଷ୍ମ ଋତୁରେ ଲୁ ନାମକ ଏକ ଉତ୍ତପ୍ତ ବାୟୁ ପ୍ରବାହିତ ହୋଇ ଭୀଷଣ କଷ୍ଟ ଦେଇଥାଏ। ଏବେ ଅଂଶୁଘାତ ଆହୁରି ଏକ ବିପଦ ଭାବେ ଉଭା ହୋଇଛି। ଏହି ଋତୁରେ ମଲ୍ଲି, ଚମ୍ପା, ମାଳତୀ, ରଜନୀଗନ୍ଧା ଆଦି ସୁବାସିତ ଫୁଲ ଫୁଟେ। ଏହି ଋତୁରେ ବେଲ, ଆମ୍ବ, ପଣସ, ତାଳ, ଜାମୁକୋଳି ଇତ୍ୟାଦି ଫଳ ପାଚିଥାଏ। ଏହି ଋତୁରେ ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ସାବିତ୍ରୀ ଅମାବାସ୍ୟା ପ୍ରଭୃତି ପର୍ବପର୍ବାଣି ଓ ମହୋତ୍ସବ ସବୁ ଅନୁଷ୍ଠିତ ହୋଇଥାଏ। ମହାମାରୀ ଓ ଝାଡ଼ାବାନ୍ତି ପ୍ରଭୃତି ରୋଗ ଏ ସମୟରେ ଲୋକମାନଙ୍କୁ ଦେଇଥାଏ ବହୁତ କଷ୍ଟ। ଗ୍ରୀଷ୍ମର ଦାରୁଣ ଉତ୍ତାପ ନଥିଲେ ଆଷାଢ଼ର ଆଷାର ଏ ପୃଥିବୀ ଉପରକୁ ଆସନ୍ତା ନାହିଁ। ବର୍ଷା ପାଇଁ ନିଷ୍ଠୁର ନିଦାଘର ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏହା ଆମେ ଭୁଲିଗଲେ ଚଳିବ ନାହିଁ। ଶେଷରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଇବେ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରନ୍ତୁ, ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। Thank you.